ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। 2015ରୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଦେଶବ୍ୟାପୀ ସବୁ ସ୍ଥାନରେ ପିଲାଠୁ ବୟସ୍କ ସମସ୍ତେ କରୁଛନ୍ତି ଯୋଗ। ଏହି ପରିପ୍ରେକ୍ଷୀରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ପଡ଼ିଆଠାରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ରାଧା ମାଧବ ତ୍ରିପାଠୀ, କ୍ରୀଡ଼ା ଓ ସଂସ୍କୃତି ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ଅଂଶଗ୍ରହଣ କରିଥିବା ବେଳେ ଭାରତୀୟ ଯୋଗ ସଂସ୍ଥାର ଯୋଗଗୁରୁ ସୌଭାଗ୍ୟ ରଞ୍ଜନ ଜେନା ଯୋଗଦାନ କରି ଯୋଗ ପ୍ରଶିକ୍ଷଣ ଦେଉଥିଲେ। ବହୁ ଛାତ୍ରଛାତ୍ରୀ ଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ ଭାରତୀୟ ଆଧ୍ୟାତ୍ମିକ ପରମ୍ପରାର ଯୋଗ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୋଗ ଶାରୀରିକ, ମାନସିକ ସୁସ୍ଥତା ପାଇଁ ନିହାତି ଆବଶ୍ୟକ। ଶରୀରରେ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ ଯୋଗ। Bureau report, HMTV Odia.